Hello friends, welcome to my channel. Odisha Public Service Commission ତରଫରୁ ଆପଣଙ୍କ ପାଇଁ ନୋଟିସଟି ଆସିଯାଇଛି। ଦେନ୍ ଏଇ ନୋଟିସଟି ଆପଣଙ୍କର ଆସିଯାଇଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ପୋଷ୍ଟଟି ଆପଣଙ୍କର ରହିଛି ଡେଣ୍ଟାଲ ସର୍ଜନ ପାଇଁ। ଦେନ୍ ଏଇ ପୋଷ୍ଟଟି ଆପଣଙ୍କର ରହିଛି ଗ୍ରୁପ୍ ଏ ଲେବୁଲର। ନେକ୍ସଟ ଦେଖିବା, ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆବେଦନ କରିବା ପାଇଁ 28 ଅପ୍ରିଲ 2023 ଠାରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 29 ମେ 2023। ଏହି ସମୟସୀମା ମଧ୍ୟରେ ଆପଣମାନେ ଅନଲାଇନ୍ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଏଥିପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି କ'ଣ ରହିଛି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଆପଣଙ୍କର ଆସିଯାଇଛି 197ଟି ଭ୍ୟାକେନ୍ସି। ଏଥିମଧ୍ୟରୁ ଆପଣଙ୍କର 65ଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ କ୍ୟାଟାଗୋରୀ ୱାଇଜ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର UR candidate ମାନଙ୍କ ପାଇଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଆସିଯାଇଛି 73ଟି ଭ୍ୟାକେନ୍ସି। ଏଥିମଧ୍ୟରୁ 24ଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର ରହିଛି SEBC candidate ମାନଙ୍କ ପାଇଁ 16ଟି ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଏଥିମଧ୍ୟରୁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ନେକ୍ସଟ ଆପଣଙ୍କର SC candidate ମାନେ, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ସେମାନଙ୍କ ପାଇଁ 24ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଆଠଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର ST candidate, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନଙ୍କ ପାଇଁ 84ଟି ଭ୍ୟାକେନ୍ସି ଆସିଯାଇଛି। ଦେନ୍ ସେମାନଙ୍କ ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 28ଟି ଭ୍ୟାକେନ୍ସି ରହିଛି। ଏହିପରି ଭାବରେ ଆପଣଙ୍କର ସର୍ବମୋଟ ଭ୍ୟାକେନ୍ସି ଆସିଯାଇଛି 197ଟି ଭ୍ୟାକେନ୍ସି। ନେକ୍ସଟ ଦେଖିବା, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର 21 ବର୍ଷରୁ 38 ବର୍ଷ ବୟସ ରହିଛି। ଦେନ୍ ଏହି ବୟସ ସୀମା ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ହେଉଥିବା ଦରକାର। ନେକ୍ସଟ ଦେଖିବା, ଏଥିପାଇଁ ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ଯେଉଁଟାକି 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର SEBC କ୍ୟାଣ୍ଡିଡେଟ୍ମାନଙ୍କ ସହିତ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ସେହିପରି ଭାବରେ ଆପଣଙ୍କର 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କର। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର 40%ରୁ ଆବଭ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କର କାଟାଗୋରୀ ଥିବ SEBC ଏବଂ SC, ST candidate ହୋଇଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର BDS କରିଥିବେ, ତା ସହିତ ଆପଣଙ୍କର କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ଫ୍ରମ୍ ମେଡ଼ିକାଲ କଲେଜରୁ ଆପଣମାନେ ଡିଗ୍ରୀ ହାସଲ କରିଥିଲେ ଏହି ପୋଷ୍ଟଟି ଆବେଦନ କରିପାରିବେ। ଦେନ୍ ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ଦରକାର ଡେଣ୍ଟାଲ ଆକ୍ଟ 1948 ମସିହା ଅନୁସାରେ। ନେକ୍ସଟ ଦେଖିବା, ଏହାର ଏକ୍ଜାମ୍ ଫି କ'ଣ ରହିଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ନୋଟିସଟି ଆଗରୁ ଆସିଯାଇଥିଲା 11 ଅପ୍ରିଲ 2022ରେ। ସେଇ ନୋଟିସ୍ ଅନୁସାରେ ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନଟି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, ସିଲେକ୍ସନ୍ ମେଥଡ଼ କ'ଣ ରହିଛି, ଯେଉଁଟାକି ଆପଣଙ୍କର 200 ମାର୍କ ପାଇଁ ଏକ୍ଜାମଟି କରାଯିବ। ଦେନ୍ ଏଇ କୋଶ୍ଚିନ୍ ଗୁଡ଼ିକ ରହିଛି, ମଲ୍ଟିପୁଲ୍ ଚଏସ୍ରେ ଆସିଯିବ ଏବଂ ନେଗେଟିଭ୍ ମାର୍କ ମଧ୍ୟ ରହିଛି ଏଥିପାଇଁ, ଯେଉଁଟାକି 0.25 mark each wrong question ପାଇଁ। ନେକ୍ସଟ ଆମେ ଦେଖିବା, କ୍ୱାଲିଫାଇଂ ମାର୍କ କ'ଣ ରହିଛି, ଯେଉଁଟାକି 50% ମାର୍କ ରହିଛି ଆପଣଙ୍କର UR ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିପରି ଭାବରେ ଆପଣଙ୍କର 45% ମାର୍କ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 40%ର ମାର୍କ ରହିଛି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏହିପରି ଭାବରେ ଜବ୍ ନୋଟିସ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.